ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଜି ସୁସ୍ୱାଗତ ମୁଁ ଜଣାଉଛି ପ୍ରଭୁଙ୍କ ନାମରେ। ଆଜି ବହୁତ ତୁମେ ଖୁସିରେ ଆନନ୍ଦରେ ଅଛ ବୋଲିକି ମୁଁ ବହୁତ ବିଶ୍ୱାସ କରୁଛି। ପ୍ରିୟମନା ଭାଇ ଓ ଭଉଣୀମାନେ, ଆଜି ହ୍ୟାପି ଖ୍ରୀଷ୍ଟମାସ ଦିନ, ଆଜି ପ୍ରଭୁଙ୍କର ଜନ୍ମର ଦିନ। ଆମେ ବହୁତ ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ, ବହୁତ ପାଳନ କରୁଛନ୍ତି, ଆମେ ମଧ୍ୟ ପାଳନ କରୁଛୁ। କ'ଣ ପାଇଁ? ପ୍ରଭୁ ଆମ ନିମନ୍ତେ ସ୍ୱର୍ଗରାଜ୍ୟ ଛାଡ଼ି କରିକି ଆମକୁ ଭୂମି ପୃଷ୍ଠରେ ଆମ ପାଇଁ ମିଳିକି ଆମ ପାଇଁ ନିମନ୍ତେ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁଙ୍କୁ ସୁସବେଶ ନମସ୍କାର ଜଣାଉଛି ଆପଣମାନଙ୍କୁ। ପ୍ରିୟମନା ଭାଇ ଓ ଭଉଣୀମାନେ, ଆଜି ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆଜି ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ମୋତେ ଆଜି ବହୁତ ବହୁତ ଖୁସି ଲାଗୁଛି, ସନ୍ତୋଷ ଲାଗୁଛି, ଆନନ୍ଦ ଲାଗୁଛି। ଆଜି ବହୁତ ଆଜି ଆମ ପାଇଁ ମୋ ପ୍ରଭୁ ତ୍ରାଣର କର୍ତ୍ତା ଜନ୍ମ ହେଉଛନ୍ତି। Happy happy Christmas. ତା ବିଷୟରେ ଆମେ ସନ୍ଦର୍ଭରେ ଆମେ ଗୋଟିଏ ପ୍ରସଙ୍ଗ ମୁଁ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ଇଏ ଫୋନ୍ ଦ୍ୱାରା ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଉଛି, ପ୍ରଭୁ ଆମର ତ୍ରାଣର କର୍ତ୍ତା ଅଟନ୍ତି। ପ୍ରଭୁ ଆମ ପାଇଁ ନିମନ୍ତେ, ଏଇ ଜଗତ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ସେଇ ନିମନ୍ତେ ମୁଁ ପ୍ରସଙ୍ଗ କହିବାକୁ ଚାହୁଁଛି। ଆଉ ଆପଣମାନେ ଆସିଥିବା ପ୍ରତ୍ୟେକ ଲୋକମାନେ, ଆମେ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ ଆଉ ଛୋଟ ଆମେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମୟନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବସୃଷ୍ଟିକର୍ତ୍ତା, ତ୍ରାଣର କର୍ତ୍ତା ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏହି ସମୟରେ ମୋତେ ତୁମେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋ ପାଟିରେ ଆପଣମାନଙ୍କର କଥା ରଖନ୍ତୁ। ଏହି ସମୟରେ ମୋ ସାଥିରେ ରୁହନ୍ତୁ। ତୁମର ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ତୁମର ଏଇ ବାକ୍ୟ କହିବା ନିମନ୍ତେ ମୋତେ ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନ ଦିଅନ୍ତୁ। ଶୁଣୁଥିବା ପ୍ରତ୍ୟେକ ଲୋକମାନେ ତାଙ୍କର ହୃଦୟ ପରିବର୍ତ୍ତନ କରନ୍ତୁ, ତାଙ୍କୁ ଦର୍ଶନ ଦିଅନ୍ତୁ, ତାଙ୍କମାନଙ୍କୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତୁମର କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିକି ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ସର୍ବପ୍ରଥମେ ପିତା ପରମେଶ୍ୱରଙ୍କ ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ପ୍ରେଜ୍ ଲର୍ଡ। ବାକ୍ୟ ଆଣିଥିବା ପ୍ରତ୍ୟେକ ଲୋକମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ଆଜି ପବିତ୍ର ଆତ୍ମା ଆମ ସାଥିରେ କଥା ହେଉଛନ୍ତି ପରମେଶ୍ୱର। ଆମେ ସେଇ ବିଷୟରେ ଆମେ କିଛି ଗୁଡ଼ିଏ ଆମେ ଧ୍ୟାନ କରିବା। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ସମସ୍ତ ପ୍ରତିବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ଆଜିର ପ୍ରସଙ୍ଗଟି, ପ୍ରଭୁ ଭୂମିପୃଷ୍ଠରେ କାହିଁକି ଜନ୍ମଗ୍ରହଣ କରିଛନ୍ତି? ଭୂମିପୃଷ୍ଠରେ ପ୍ରଭୁ କାହିଁକି ଜନ୍ମଗ୍ରହଣ କରିଛନ୍ତି, ମୁଁ ସେଇ ନିମନ୍ତେ ପ୍ରସଙ୍ଗ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ମତ୍ତଇ ସୁସମାଚାର 1 ଅଧ୍ୟାୟ 18 ପଦରୁ ଆମେ ଧରିକି 25 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ ଦେବା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ, ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ମାଥଉ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦରୁ 25 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ମା ଥିଲେ ମରିୟମ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହିଭଳି ହୋଇଥିଲା। ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ସ୍ଥିର ହୋଇଥିଲା, କିନ୍ତୁ ବିବାହ ପୂର୍ବରୁ ଜଣାପଡ଼ିଲା ଯେ ମରିୟମ ପବିତ୍ର ଆତ୍ମାଙ୍କ ଶକ୍ତି ବଳରେ ଗର୍ଭବତୀ ହେଇଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଯୀଶୁଖ୍ରୀଷ୍ଟ ପ୍ରଭୁ କିପରି ଜନ୍ମଗ୍ରହଣ କରିଥିଲେ ବେଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଶକ୍ତି ଦ୍ୱାରା ତାକେ ଜନ୍ମଗ୍ରହଣ କରିଥିଲେ। ମରିୟମଙ୍କ ପେଟରେ ଜନ୍ମ ହେଇଥିଲେ, କିନ୍ତୁ ପବିତ୍ର ଆତ୍ମା ଶକ୍ତି ଦ୍ୱାରା ତାଙ୍କେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁଙ୍କ ନାମରେ ମହିମା ହଉ। କିନ୍ତୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମଗ୍ରହଣ, ଯୀଶୁଖ୍ରୀଷ୍ଟ ଇଏ ଭୂମି ପୃଷ୍ଠରେ ଜନ୍ମ ହୋଇଥିଲେ। ମୁଁ କହିବାକୁ ଚାହେଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମଗ୍ରହଣ ପାଇଥିଲେ। କ'ଣ ପାଇଁ? କ'ଣ ପାଇଁ ଇଏ ଭୂମି ପୃଷ୍ଠରେ ପ୍ରଭୁ ତ୍ରାଣ ରୂପରେ ଆମ ପାଇଁ, ଆମ ନିମନ୍ତେ ତାକେ ଜନ୍ମ ଗ୍ରହଣ କରିଥିଲେ। କଣ ପାଇଁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମ ପାଇଁ ନିମନ୍ତେ ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ? ପିତା ପରମେଶ୍ୱରଙ୍କ ସମୟରେ ପିତା ପରମେଶ୍ୱର ଭୂମି ପୃଷ୍ଠରେ ଲୋକମାନଙ୍କୁ ଜନ୍ମ କରିଥିବା ସମୟରେ ପରମେଶ୍ୱରଙ୍କୁ ଲୋକମାନଙ୍କୁ ଲୋକମାନେ ପରମେଶ୍ୱରଙ୍କୁ ବହୁତ ଦୂରତାରେ ବଞ୍ଚୁଥିଲେ। ପ୍ରଭୁ ବୋଲିକି କହିବ, ପରମେଶ୍ୱର ଅଛନ୍ତି ବୋଲି କୋଉମାନେ ଧିକ୍କାର କରିବାର ନାହିଁ, ପ୍ରଭୁ ଅଛନ୍ତି ବୋଲି କୋଉମାନେ ମାନିବାର ନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟ ପ୍ରଭୁ ଆମ ନିମନ୍ତେ ଆକାଶ ଭୂମି ଛାଡ଼ି କରିକି ଇଏ ଭୂମି ପୃଷ୍ଠରେ ତାକେ ଜନ୍ମଗ୍ରହଣ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ କ'ଣ ଘଟଣା ହେଇଥିଲା ଆଉ ଲୋକମାନଙ୍କ ମଝିରେ ପରମେଶ୍ୱରଙ୍କ ମଝିରେ କ'ଣ ଘଟଣା ଘଟିଥିଲା ବେଲେ, ଯେତେବେଳେ ପରମେଶ୍ୱର ଲୋକମାନଙ୍କୁ ସୃଷ୍ଟି କରିଥିଲେ, ସେହି ସମୟରେ ଲୋକମାନେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବାର ଲୋକ ନଥିଲେ, ପ୍ରଭୁଙ୍କର ଆଜ୍ଞା ପାଳନ କରିବାର ଲୋକ କେହି ନଥିଲେ। ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ସୁବିଧାରେ ଅନେକ ଲୋକମାନେ ଚାଲାବୁଲା କରୁଥିବାର ପ୍ରଭୁଙ୍କ ଦୃଷ୍ଟିରେ ବହୁତ ପାପ ଘଟିବାକୁ ଲାଗିଲା। ଅନେକ ଲୋକମାନେ ପାପ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପାପର ଯଦି ପ୍ରତ୍ୟେକ ଲୋକମାନେ ପାପ କରୁଛନ୍ତି, ସମସ୍ତେ ଯଦି ପାପର ଯଦି ଆଉ ମୁକ୍ତି କିପରି ପାଇପାରିବ ବୋଲେ ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ନିମନ୍ତେ ଭୂମିକୁ ପଠେଇଛନ୍ତି। ହାଲେଲୁୟା। ଅନେକ ଲୋକମାନେ କ'ଣ ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ଯୀଶୁଖ୍ରୀଷ୍ଟ ପ୍ରଭୁ ଜନ୍ମଗ୍ରହଣ କରିଥିଲେ ବେଲେ, ଲୋକମାନଙ୍କ ପାପ ନିମନ୍ତେ, ଲୋକମାନଙ୍କୁ ପାପରୁ ମୁକ୍ତି କରିବା ପାଇଁ, ଲୋକମାନଙ୍କୁ ପାପରୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ମୋ ପ୍ରଭୁ ତାକେ ଜନ୍ମ ନେଇଥିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସାମାନ୍ୟ ମୁଁ ଗୋଟେ ଉଦାହରଣ କହୁଛି। ଦୁଇଟା ସାଙ୍ଗ, ଦୁଇ ସାଙ୍ଗ ମଧ୍ୟରେ ମୁଁ ତମକୁ ଉଦାହରଣ କହୁଛି। ଦୁଇ ସାଙ୍ଗ ଏତେ ବହୁତ ସ୍ନେହ ଲୋକ ଥିଲେ। ତାଙ୍କମାନେ ଜଣେ ବ୍ୟକ୍ତି ଯଦି ଅନ୍ୟ ବ୍ୟକ୍ତି ତାକୁ ମାରିଲା ସମୟରେ ତାକୁ ଆମେ ଉଦ୍ଧାର କରିବା ପାଇଁ ବୋଲିକି ଆମେ ଯାଇପାରୁନାହିଁ। କ'ଣ ପାଇଁ? ଆମର ପ୍ରାଣ ଆମେ ରକ୍ଷା କରିବୁ କେମିତି, ଅନେକ ଲୋକମାନେ ଭାବୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁ ଏତେ ଗପ ମହାନ ପ୍ରଭୁ, ଉତ୍ତମ ପ୍ରଭୁ ଅଟନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣିଥିବା ପ୍ରତ୍ୟେକ ମଣ୍ଡଳୀର ନିବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ତୁମ ପାଇଁ ନିମନ୍ତେ, ମୁଁ ତୁମ ନିମନ୍ତେ, ମୁଁ ଏ ଜଗତ ନିମନ୍ତେ ମୁଁ ତ୍ରାଣର କର୍ତ୍ତା ଅଛି। ମୁଁ ତୁମକୁ ଉଦ୍ଧାର କରିବାକୁ ମୁଁ ଜନ୍ମଗ୍ରହଣ କରିଛି। ମୁଁ ତୁମକୁ ସାହାଯ୍ୟ କରିବାକୁ ଜନ୍ମଗ୍ରହଣ କରିଛି। ମୁଁ ତୁମକୁ ମୁକ୍ତି କରିବାକୁ ଜନ୍ମଗ୍ରହଣ କରିଛି ବୋଲିକି ପବିତ୍ର ଆତ୍ମା ମରିୟମଙ୍କ ଗର୍ଭରେ ଯୀଶୁ ପ୍ରଭୁକୁ ଏ ଭୂମି ପୃଷ୍ଠକୁ ପଠେଇଛନ୍ତି ପରମେଶ୍ୱର। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ଅନ୍ୟ ଇଏ ଭାବବାଣୀ ଆଗରୁ ଅଛି। 2025 ପୂର୍ବ ଧରିକି, ପୂର୍ବ କାଳରୁ ଏଇ ଭାବବାଣୀ ଅଛି। 2025 ପୂର୍ବରୁ ଧରିକରି ଭାବବାଣୀ ଅଛି। ଏଇ ଭାବବାଣୀ କ'ଣ ଥିଲା, ମୁଁ ସେଇ ବିଷୟରେ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି। ଭାବବାଣୀ କେମିତି ଥିଲା, ଏ ଯୀଶୁ ପ୍ରଭୁ କେମିତି ଭୂମିକି ଆସିବେ ବୋଲି କହୁଥିଲେ ଲୋକମାନେ। ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦରେ ଆମେ ପଢ଼ିଲେ, ସ୍ତୋତ୍ର, ସ୍ତୋତ୍ର, ସ୍ତୋତ୍ର। ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦ। ମାତ୍ର ମୋର ପ୍ରଭୁ ପରମେଶ୍ୱର ଏଇ ଚିହ୍ନ ଦେଖାଇବେ। ଦେଖ, ଏକ ଯୁବତୀ ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ଦେବେ, ତାର ନାମ ସେ ଇମ୍ମାନୁଏଲ ଦେବେ। ଇମ୍ମାନୁଏଲ ଦେବେ ବୋଲିକି ପରମେଶ୍ୱର କହିଛନ୍ତି। ଇମ୍ମାନୁଏଲର ଅର୍ଥ ହେଉଛି ପ୍ରଭୁ ଆମ ସାଥିରେ ରହିବେ। ଇମ୍ମାନୁଏଲର ଅର୍ଥ ହେଉଛି ପ୍ରଭୁ ଆମ ସାଥିରେ ରହିବେ। ଦେଖନ୍ତୁ, ଏତେ ଭାବବାଣୀ ଯିଶାଇୟ ବକ୍ତାଙ୍କ ଦ୍ୱାରା ଏଇ ଭାବବାଣୀ ଉପସ୍ଥିତ ହେଇଥିଲା। ଅନେକ ଭାବବାଣୀ ଦ୍ୱାରା ଲେଖାଯାଇଛି। ମୀକା ପୁସ୍ତକରେ ମଧ୍ୟ 5ର 2 ପଦରେ ମଧ୍ୟ ଲେଖାଯାଇଛି। ଅନେକ ଜାଗାରେ ଭାବବାଣୀ ଲେଖାଯାଇଛି। ସେଇ ଭାବବାଣୀ ଏବେ ସମ୍ପୂର୍ଣ୍ଣ ଭାବରେ ପୁରା ହେଉଛି। ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଛି ବୋଲି ନାମ ରଖାଯାଇଛି, ମାତ୍ର ଜନ୍ମ ହେଇନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଭାବବାଣୀ ଦ୍ୱାରା ଲେଖାଯାଇଛି। ଦେଖନ୍ତୁ, ମୁଁ ଆଉଥରେ ମତ୍ତଇ ସୁସମାଚାରକୁ ମୁଁ ଯାଉଛି। ମାଥଉ ଲିଖିତ ସୁସମାଚାର 1 ଅଧ୍ୟାୟ ଆଉ 21 ପଦ ପଢ଼ି ଦେଖନ୍ତୁ। ମରିୟମ ପୁତ୍ର ସନ୍ତାନଟିଏ ଜନ୍ମ ଦେବେ। ମରିୟମ ପବିତ୍ର ପରମେଶ୍ୱର କହୁଛନ୍ତି, ମରିୟମ ସନ୍ତାନଟି ଜନ୍ମ ଦେବେ, ତୁମେ ତାଙ୍କ ନାମ ଯୀଶୁ ରଖିବ, କାରଣ ସେଇ ନିଜ ଲୋକଙ୍କୁ ସେମାନଙ୍କୁ ପାପରୁ ରକ୍ଷା କରିପାରିବେ। ଯୀଶୁର ଅର୍ଥ ହେଉଛି ଲୋକମାନଙ୍କୁ ପାପରୁ ରକ୍ଷା ମୁକ୍ତି କରିପାରିବେ ବୋଲିକି ପବିତ୍ର ଆତ୍ମାଙ୍କ ଦ୍ୱାରା ଏଇ ପରମେଶ୍ୱରଙ୍କ ଦୂତମାନେ କହୁଛନ୍ତି। ଲୋକମାନଙ୍କୁ ରକ୍ଷା କରିବା ପାଇଁ ନିମନ୍ତେ ସେ ଜନ୍ମଗ୍ରହଣ କରିଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ପ୍ରଭୁ ଯାହା କହିଥିଲେ ତାହା ସଫଳ କରିବା ନିମନ୍ତେ ଏହି ଘଟିଲା। ଯିଶାଇୟ ଭବିଷ୍ୟତଙ୍କ ଦ୍ୱାରା ମାଧ୍ୟମରେ ଯିଶାଇୟ ଯୋଉଟା କହିଥିଲେ ଭବିଷ୍ୟତଙ୍କ ଦ୍ୱାରା ଏଇ ଭୂମିରେ ସେଇ ଯାକ ଘଟିଲା। ଜଣେ କୁମାରୀ କନ୍ୟା ଗର୍ଭବତୀ ହୋଇ ସେଇ ଭବିଷ୍ୟତ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମଧ୍ୟରେ କ'ଣ କହିଥିଲେ ଦେଖନ୍ତୁ, ମୁଁ ସେଇ କଥା ମୁଁ କହୁଛି। 23, ଜଣେ କୁମାରୀ କନ୍ୟା ଗର୍ଭବତୀ ହୋଇ ପୁତ୍ର ସନ୍ତାନଟି ଜନ୍ମ ଦେବେ, ଲୋକେ ତାଙ୍କର ନାମ ଇମ୍ମାନୁଏଲ ଦେବେ। ଇମ୍ମାନୁଏଲର ଅର୍ଥ ହେଉଛି ପରମେଶ୍ୱର ଆମ ସହିତ ଅଛନ୍ତି। ହାଲେଲୁୟା। କିନ୍ତୁ ମରିୟମ ପୁତ୍ର ସନ୍ତାନକୁ ଜନ୍ମ ନ ଦେବା ପର୍ଯ୍ୟନ୍ତ ସେ ତାଙ୍କ ସହିତ ସହବାସ କରିନଥିଲେ। ଆଉ ଯୋସେଫ ପୁଅଟିର ନାମ ଯୀଶୁ ରଖିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ଯୀଶୁ ଜନ୍ମ ନ ହେବା ପୂର୍ବରୁ ମରିୟମା କାହା ସାଥିରେ ସମ୍ପର୍କ ନଥିଲା, ଯୋସେଫଙ୍କ ସାଥିରେ ସମ୍ପର୍କ ନଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହୋଇଥିବା ଶିଶୁଟିଏ ତାଙ୍କରି ନାମ ଇମ୍ମାନୁଏଲ ରଖିବେ କି ଆଉ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଥମେ ପ୍ରଚାର ହେଇଥିଲା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ, ଲୂକ ସୁସମାଚାର 1 ଅଧ୍ୟାୟ 32 ପଦରେ ଆମେ ମଧ୍ୟ ପଢ଼ିଲେ, ଆମେ ସେଠି କ'ଣ ଲେଖାଯାଉଛି? ଲୂକ ସୁସମାଚାର 1 ଅଧ୍ୟାୟ 32 ପଦ। ଶୁଣ, ତୁମେ ଗର୍ଭବତୀ ହେବ, ତୁମେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେବ, ତୁମେ ତାଙ୍କ ନାମ ଯୀଶୁ ରଖିବ। ସେ ମହାନ ହେବ, ଲୋକମାନଙ୍କ ତାକୁ ସର୍ବପରିଷଦ ପରମେଶ୍ୱରଙ୍କ ପୁତ୍ର ବୋଲି କହିବେ ଏବଂ ପ୍ରଭୁ ପରମେଶ୍ୱର ତାଙ୍କୁ ତାଙ୍କର ପୂର୍ବପୁରୁଷ ଦାଉଦଙ୍କ ସିଂହାସନ ପ୍ରଦାନ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ଏସବୁ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଏ ପ୍ରଚାରିତ ହୋଇଥିବା ଏବେ ସବୁ ସଫଳ ହେଉଛି। ପ୍ରଭୁ ସନ୍ତାନ ଦାଉଦଙ୍କ ସନ୍ତାନ ବଂଶରେ ଆସିବେ ବୋଲିକି ପ୍ରଭୁ ପରମେଶ୍ୱର କହିଥିଲେ। ସେପରି ସନ୍ତାନ କୋଉ ରୂପରେ ଆସିଛନ୍ତି ବୋଲେ ଦାଉଦଙ୍କ ସନ୍ତାନ ବଂଶରେ ଆସିଛନ୍ତି। ତେଣୁକରି ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆମର ପାପ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି, ଆମକୁ ରକ୍ଷା କରିବା ପାଇଁ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ମୋ ପ୍ରଭୁ ତ୍ରାଣର କର୍ତ୍ତା ଅଟନ୍ତି। ତ୍ରାଣର କର୍ତ୍ତା ଅର୍ଥ ହେଉଛି ରକ୍ଷା କରିବାର ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରଭୁଙ୍କୁ ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ମୋ ପ୍ରଭୁ ତୁମ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତୁମର ପାପ ମୋ ପ୍ରଭୁ ବାହାର କରିଦିଅନ୍ତୁ, ତୁମମାନଙ୍କୁ ପାପରୁ ମୁକ୍ତି କରନ୍ତୁ, ପାପରୁ ଉଦ୍ଧାର କରନ୍ତୁ, ତୁମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।